ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁରା। ଏ ବୋଉ, ଭାଇ ଆମ ଜେଜେ ଚପଲ ପିନ୍ଧିଛନ୍ତି, ଫିତା। ଫ୍ରେଣ୍ଡସ୍, ଏବେ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ।
ଦେଖା କିଛି ନାହିଁ।
ହଉ, ଚାଲନ୍ତୁ ଖାଇ ନବା।
ଦେଖା କିଛି ନାହିଁ।
ଭାଇ ଆସ। ଭାଉଜ ତ ଖାଇବେନି ଆଉ ଆମେ ତ ଚିକେନ ପାର୍ଟି ଆଉ।
ଆଉ ଏଠି ଫୁଲ କରିସାରିଲାଣି, କରିବ କଣ?
ହାଏ ଗାଇଜ୍।
ଏମିତି ଧରିବି।
ମୁଁ ଜାଣିଛି ତୋ ରାଗ, ଯୋଉଟା ଖାଇବୁ ସେଇଟା ତ ସାଇଡ୍ ରଖ।
ନା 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 ନା।
ତୁ ପାଟି କରନା, କେଇଟା ଖାଉଛୁ?
ମୁଁ ଗୋଟେ ହିଁ ଖାଇବି।
ତୁ କେଇଟା ଖାଉଛୁ ଦେଖିବାନି। ବୋଉ, ଲୁଣ ପଡିଛି ତ?
ସେ ମୀରା ଆଣ୍ଟି କରୁଥିଲା ନା?
ଶାଗ ଟିକେ ରଖିଦେ।
ମୀରା ଆଣ୍ଟି କରୁଥିଲା ବା ଓ।
ଆମର ଖାଇବା ଷ୍ଟାର୍ଟ ହେଇଗଲାଣି।
ଜାଗା ନାହିଁ ଆଉ। ନାଇଁ, ଥାଉ।
ଚକୁଳି, ଚିକେନ, ଦହି ବାଇଗଣ।
ଭାଇ ଖାଇବ ସେଇପଟେ।
ଇଏକୁ ଦହି ବାଇଗଣ ଦରକାର ନାହିଁ। ତା ସହିତ ଟିକେ ପନିର, ମିକ୍ସଚର, କାକୁଡ଼ି ସାଲଡ଼, ଆଉ ତା ସହିତ ପାମ୍ପଡ଼, ତା ସହିତ କୋବି ଭଜା, ତା ସହିତ କାକୁଡ଼ି ସାଲଡ଼। ଭାଉଜ ତମେ ଖାଲି, ଭାଉଜ ଆମର ଆସିଗଲେ, କିନ୍ତୁ ଭାଉଜ ଖାଇପାରିବେନି, ଦୁଃଖର କଥା। ତମେ ତ ଚିକେନ ଖାଇବନି, ଡାକିବୁ କ'ଣ? ହଉ।
ତୋର ଚାରିଟା ଚକୁଳି ନେଇଥାଉ।
ହଉ, କଣ୍ଟେଷ୍ଟ ଲାଗିବ କିଏ କେତେଟା ଚକୁଳି ଖାଉଛି।
ହଁ, ତୁ ଝୋଳରେ ବୁଡ଼େଇ ଖାଉନୁ, ଭଲ ଲାଗିବ।
ନା ମା ବାପା ହବନି, ମୋର ହେଇଗଲା ଢେରେ।
ଶୁଖିଲା ଶୁଖିଲା।
କେତେବେଳେ ଛାଡ଼ିଛୁ ଖାଇବୁ?
ଭାଇ କାକୁଡ଼ି।
ଏ ସବୁଠୁ ଚୁନା ମାଛଟା ଭଲ ଲାଗୁଛି। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ କେହି ମୁଣ୍ଡକୁ ଉପରକୁ ଟେକୁନାହାନ୍ତି। କ'ଣ କରାଯିବ?
ଚୁନା ମାଛଟା ପଛରେ ଆଇଲା ବୋଲି ଭିଡ଼ ଆଉଥରେ କରିଛି।
ଗୋଟେ ଖୁସି ଆଉ ସେଟା କ'ଣ କହିବା ଜରୁରୀ ନିହାତି ଥିଲା?
ଚୁନା ମାଛ।
ହଁ, ମୁଁ ଭିଡ଼ିଓ ଭଲ କରେନି, ସତ କଥା। ଚୁନା ମାଛ ଆସିଲା ବୋଲି ଆଉଥରେ ଭିଡ଼ିଓଟାକୁ ଅନ୍ କଲି। ହେଉଛନ୍ତି ଆମର ପୁରୁଣା ନୂଆ ଭାଉଜ।
ଭଲ ଅଛି।
ଭାଉଜ, ଆଉ କ୍ଷୀରି ଫିରି ଟିକେ ଲାଗିବ। ଆଉ କ୍ଷୀରି ହେଇନି? ଆଉ ତାହେଲେ ରସଗୋଲା। ମୋର ଶେଷ ହେଇଗଲା।
ଖାଉନୁ।
ତମେ ମୋ ପାଇଁ ଖାଇଦଉନ। ଚିକେନ ଖାଇବ ପୁଣି ଭାଉଜ କିଏ ଗୋଟେ ଗ୍ରିଟିନିସ୍ ଦେଇ ଏ ଫଟୋ ଭଲ ହେଇଛି।
ହେଲା, ସିଏ ହେଉଛି ଥିଲା ଆମ ଘରେ, କୋଉ ସେ କୋଉ କାଳକୁ ଥିଲା। ତାକୁ ନେଇ ଆସ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ତ ମୁଁ ଆମ ଗାଁରେ ଅଛି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆମେ ସକାଳୁ ସକାଳୁ ବାହାରିଗଲୁ ଆମ ବାଡ଼ି ପରିବା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ହେଇଛି। ତ ଏବେ ଆପଣମାନେ ସବୁ ଗାଁ ଭିଡ଼ିଓ ଦେଖିବାକୁ ପାଇବେ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଏଠିକା ଏରିଆରେ କଣ କୋବି ହଉନି କଣ ପାଇଁ ଖାଲି?
ଇଏ କ'ଣ କୋବି ଗଛ?
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଆମ ବାଡ଼ିର ପରିବା, କିନ୍ତୁ କୋବି ଏପର୍ଯ୍ୟନ୍ତ ବାହାରିନି। ବାହାରିବା ପାଇଁ ଟିକେ ଟାଇମ୍ ଲାଗିବ। ବାହାରିଲା ବେଳକୁ ଆମେ
ଇଏ କ'ଣ? ଓ ବାଇଗଣ, ସରି।
ବାଇଗଣ ଗଛ। ତ ଏପଟେ ଦେଖିପାରୁଥିବେ କ୍ୟାମେରା ଏପଟେ।
କ୍ୟାମେରା ମାନେ କ'ଣ କୋବି ଦେଖିଲି ଟି।
ତ ଏଇଟା ହେଉଛି
କୋବି। ଦେଖନ୍ତୁ, କୋବି ଗଛ, କିନ୍ତୁ କୋବି ନାହିଁ।
କୋବି ନାହିଁ। ତାପରେ ଏପଟେ ବାଇଗଣ ଲାଗିଛି, ଆଉ ଏପଟେ ବିନ୍, ଆଉ ଏଇପଟେ ହେଉଛି ବାଦାମ ଲାଗିଛି। ଆଉ କିଛି ସମୟ
ହଁ।
ଏଇଟା ହେଉଛି ଆମ ବାଦାମ ଗଛ। ଆଉ ଏପଟେ କାକୁଡ଼ି ଲାଗିଛି, କାକୁଡ଼ି ଫୁଲ ହବାକୁ
କ'ଣ ସବୁ ଲାଗିଛି କିନ୍ତୁ କିଛି ହେଇନି। କ'ଣ ମୁଁ ଖାଇବି କ'ଣ?
କାକୁଡ଼ି କଷି ହେଇଛି ନା, ଏସବୁ ହେଇଯିବ ଆଉ ଅଳ୍ପ ଦିନ ଗଲେ, 3 ଦିନ ଗଲେ।
ତ ଇଏ ହେଉଛି ଆମ ଗାଁ ମନ୍ଦିର। ଆମେ ଗାଁ ମନ୍ଦିରକୁ ଦିନେ ଯାଇକି ଦେଖେଇବା ହେଲା। ବାରିଆଡ଼େ ଆମ ଗାଁ ମନ୍ଦିର। ଆଉ ଇଏ ତ ଆମର ବାଦାମ ବିଲ। ଆଉ ଇଏ ମୁଁ, ସେପଟେ ମୋ ଭାଇ ଛିଡ଼ା ହେଇଛି ଦେଖ। ସକାଳୁ ସକାଳୁ ଆମେ ଆଜି ପରିବା ତୋଳିବାକୁ, କିନ୍ତୁ ଦୁଃଖର କଥା ଯେ ପରିବା ହେଇନାହିଁ, ସବୁ କଷି ହେଇଛନ୍ତି। ଆଉ ତାଙ୍କୁ ଟିକେ ଟାଇମ୍ ଲାଗିବ।
ହେଇଛନ୍ତି ଭାରି ସମ୍ମାନ।
କଷି ହେଇଛନ୍ତି।
ଏଟା ଖୁସି। ଆଉ ଗୋଟେ ବିନି ଲାଗିଛି।
ଏଇ ଭେଣ୍ଡି ଦେଖୁନୁ।
ଆଉ ଏଠି
ଇଏ ଭେଣ୍ଡି ଗଛ।
ହଁ, ମୋର ସବୁଠୁ ଶ୍ରେଷ୍ଠ ପରିବା।
ଆଉ ଏଠି ଧନିଆ, ଏପଟେ ଧନିଆ ଗଛ ହେଇଛି, ଧନିଆ।
ଦେଖି ଦେଖିଲୁ ଦେଖିଲୁ।
ଧନିଆ।
ଗ୍ରୀନ୍ ପୁରା ଆଉଥିବ ମୋବାଇଲରେ।
Green green green.
Green green.
Mental.
କାହିଁ?
ବନ୍ଦ କରୁନୁ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁରା ଭାଇ ଆମର ସକାଳୁ ସକାଳୁ ଶାଗ ତୋଳା ଚାଲିଛି। ଭଜା ହବ, ପଖାଳ ମାଡ଼ ହବ।
ସେଟା ମୁଁ ଏକୁଟିଆ ପାଇଁ କରୁଛି।
ଏକୁଟିଆ ମାନେ କିଛି କହିବେ?
ଏକା ଖାଇବି।
ଆଉ ଆମେ ସବୁ ଯିବୁ କୁଆଡ଼େ?
ମାନେ ସବୁ ମାଛ ଅଛି, ଖାଇବ।
ଯେହେତୁ ଆଜି ଶନିବାର, ଭାଇ ଆଇଁଷ ଖାଇବନି, ସେଥିପାଇଁ ତାଙ୍କ ବ୍ୟବସ୍ଥା ସିଏ କରିଦେଉଛନ୍ତି, ଭାଉଜକୁ ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ ଶାଗ ତୋଳା ଲାଗିଛି। ଇଏ ହେଉଛି କୋଶିଳା ଶାଗ।
ମୁଁ ଖାଇବି ବୋଲି କହିଥିଲି, ସାର ପକେଇବନି। ହେଲା, ବିନା ସାରରେ ଇଏ ହବ।
ହୁଁ, ସାର ପକେଇଲେ ସାଙ୍ଗେ ସାଙ୍ଗେ ଖାଆନ୍ତିନି ନା?
ସାର ପକେଇଲେ ଏନର୍ଜି କିଛି ରହିବନି।
ହଁ, ତ ଏପଟେ ବିନି ଆମର ନଟା ବିନି, ଏପଟେ ହେଉଛି ବୁଦା ବିନି।
ବୁଦା ବିନି।
ଆଉ ଟମାଟର ଗଛ ସେପଟେ ବି ଲାଗିଛି। ଆଉ ଏପଟେ ବାଦାମ ଗଛ। ସାର୍ ଆମର ଫଟୋ ସୁଟ୍ କରୁଛନ୍ତି ବାଦାମର। ଶାଗକୁ ଦେଖି ଏତେ ଖୁସି।
ତୋ ପାଇଁ ଭିଡ଼ିଓ ବନଉଛି, ମୋ ପାଇଁ ନୁହଁ।
ହଉ, ଠିକ୍ ଅଛି।
ମୁଁ ଏଟା ଭାଜିବି ନିଜେ, କାହାକୁ ଦେବିନି ଭାଜିବାକୁ। ମୁଁ ଏକୁଟିଆ ଖାଇବି, କାହାକୁ ଦେବିନି ଖାଇବାକୁ।
ଓଡ଼ିଶାରେ ପ୍ରବଳ ଶୀତ ହେଉଛି। ହାଇଦ୍ରାବାଦରେ ପୁରା ଜମା ବି ଶୀତ ନଥିଲା, ଓଡ଼ିଶାରେ ପ୍ରବଳ ଶୀତ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭାଇ।
ହେଇକି ଯାଇଥିଲା ସେ ଶାଗ ଏତିକି ହେଇଗଲା। ତେଣୁ ପୁଣି ମା ପୁଅ ଆସି ଶାଗ ତୋଳିବାରେ ଲାଗି ଯାଇଛନ୍ତି। ଏଇ ରେବଉ, ସବୁଆଡ଼େ ଶାଗ ବୁଣିଛୁ, ଖାଇବ କିଏ? ରେବଉ ଆମର କଦଳୀ ଆଣିକି ପଳେଇ ଆସିଛନ୍ତି। କଦଳୀ ଟିକେ ସ୍ପ୍ରେ ମରା ହେବ। ପାଚିଲେ କେଉଁଦିନ ଆମେ ଖାଇବୁ। ପାଚିଲା ବେଳକୁ ଆମେ ନଥିବୁ ବୋଧେ।
ନା, ଆଜି ପକେଇଲେ କାଲି ପାଚିଯିବ।
ହଁ, ହଉ, ଠିକ୍ ଅଛି। ସେଇ କଦଳୀ ସକାଳୁ ଏଇ ତମେ ବ୍ରସ୍ କର ବା।
କ'ଣ ବ୍ରସ୍ ସରିଲାଣି?
ସରିଲାଣି ଭାଇ, ସରିଲା ବ୍ରସ୍? ହୁଁ, ହଉ, ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ 9ଟା। ତ ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ। ଆରେ, କ'ଣ ସବୁ ରୋଷେଇ ଘର ବେଙ୍ଗଳା କରିଦେଇଛ?
ଗରମ ଖାଇବଟି?
ହଁ।
ଗରମ ଖାଇଦିଅ।
ଗରମ ଗରମ ହେଇଯାଇଛି। ନାଇଁ, ମୁଁ ପଖାଳ ଖାଇବି ଦିଟା। ପଖାଳ ଅଛି ନା? ଆଉ ଏପଟେ ଟିକେ ପନିର ତରକାରୀ ଟିକେ ନାକୁ ହେଉଛି। ଏପଟେ ଚୁଙ୍ଗୁଡ଼ି ତରକାରୀ ହେଇଗଲାଣି। ତ ଏପଟେ ଭାଇ ଆମର ସାଲାଡ଼ କରୁଛନ୍ତି।
ଚୁଙ୍ଗୁଡ଼ି ବନ୍ଦ କରୁନୁ।
ଭାଉଜ, ଚୁଙ୍ଗୁଡ଼ି ତରକାରୀ ବନ୍ଦ କରିଦିଅ। ଆଜ୍ଞା। ତ ଏପଟେ ଶାଗ ଭଜା ସରିଲାଣି।
ଶାଗଟା ଭଲ।
ତ ଫ୍ରେଣ୍ଡସ୍, ଆଜିର ଖାଇବା ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଏବେ ଆସି 10ଟା, ତ ଖାଇକି ଆମେ ବସେଇଲୁ। ତ ସାରଙ୍କର ଆମର ଗରମ ଭାତ, ଯେହେତୁ ଥଣ୍ଡା ହେଇଛି, ତା ସହିତ ପଖାଳ ମୋର। ମୁଁ ଟିକେ ଗାଁକୁ ଆସିଲେ ଟିକେ ପଖାଳ ଖାଇବାକୁ ଭଲ ପାଏ, କାରଣ ଏ ପଖାଳ ସାଡ଼େ ହେଇପାରିବନି। ତା ସହିତ ଟିକେ ମିକ୍ସଚର, ଟିକେ ହେଉଛି ଶାଗ ଭଜା, ଚୁଙ୍ଗୁଡ଼ି ତରକାରୀ, କାକୁଡ଼ି ସାଲଟ, ଚିକେନ୍ କଷା, ବିନ୍ ଆଳୁ ଭଜା। ତ ଭାଇ ଆମର ଯେହେତୁ ସାଧା ଖାଉଛନ୍ତି, ତ ଭାଇର ଚକୁଳି ଶାଗ। ହଁ ଭାଇ, ଖାଇଚାଲିଛ? ଖାଇଲା ବେଳେ ଉପରକୁ ଅନେଇବାର ନାହିଁ। ଭାଉଜ ରାଣୀ ଆସିକି ଜଏନ୍ କରିଗଲେ, ଲାଜେଇ ଯାଇକି ବୋପା ମଥାରେ ଦେଇ ପାଟ ଓଢ଼ଣୀ।
ଖାଅ, ଲାଜ କରନି, ଖାଇଲା ବେଳେ ଲାଜ କରନି ନୁହଁ। ଭଲ ଏପଟେ କ'ଣ ହାଇ କର। ଏବେ ସରିଗଲା। ଏପଟେ ଭାଉଜ ଆଉ ଏପଟେ ବାସନ ଧୋଇବାରେ ବ୍ୟସ୍ତ ଅଛନ୍ତି। ଏଠି ଭାଇ, ଏ ବୋଉ, ଭାଇ ଆମ ଜେଜେ ଚପଲ ପିନ୍ଧିଛନ୍ତି, ଫିତା ଲଗା। ଦେଖିପାରୁଥିବେ ଭାଉଜ କୋଉ ଭଳି ଭାବରେ ଭାଇ ଆମର ସାହାଯ୍ୟ କରୁଛନ୍ତି। ଭିଡ଼ିଓ ଯେମିତି କଲି ଠିଆ ହେଇଗଲେ ଚୁପଚାପ। ଆଉ ତମେ ସାହାଯ୍ୟ କର, ଆମେ କିଛି କହୁନୁ, ସାହାଯ୍ୟ କର। ଦେଖିକି ମୂର୍ଖା ହସ ମାରୁଛି ରେ ବୋଉ, ରେ ବୋଉ ବା। ଆଉ ତମେ ଦହି ପିଇ ଦିଅ। ଆଉ ଆମ ଶ୍ରୁତି ବିଲେଇ ଆମର ଟିକେ ପଳେଇ ଆସିଲେ, ଆମ ସୁନ୍ଦରୀ। ସୁନ୍ଦରୀ, ସେ କିଏ? ପିଇସା ଆଡ଼େ ମଉସା, ମାନେ ବୁଝି ହଉନି।
କେତେ ଦିନ ହେଲା ଯାଇଥିଲି ମଝିକୁ?
ଗୋଟେ ଡାଇଲଗଟା ହେଇଯାଉ, ପିଇସା ମଉସା ଦିଅ ପଇସା, ମିଲେଇ କରିବ ଜାଗର ଓଷା।
ନା ନା, କହିଲୁ ଟିକେ।
କଣ କେଜାଣି ଜାଣିଛୁ?
ଅଳ୍ପ କହିଲୁ ଟିକେ, ଦେଲ ମିଠା ହେଇଛି। ଏ ମାମୁନୁ, ଇଏ କିଏ? ପିଇସା ମଉସା। ପିଇସା ମଉସା ତ ନମ କରୁନୁ।
ନମ କଣ ହବ କହୁନୁ? ମୋ ପିଇସା ନମ କଣ କରିବି ମୁଁ? ତୁ ତ ଡାଇରେକ୍ଟ ମୋ ପିଇସା ଝଡ଼ି ଯାଇଯିବ ନା ଛୁଆ।
ଝଡ଼ି ନା।
ମୋ ପିଇସା ମଉସା, ମୁଁ କଣ ନମ କରିବି?
ତୁ କାଇଁ
ଡାଇରେକ୍ଟ କହିବି କଥା, ଆଉ କଣ?
ଏଠି ସେପଟେ ହାଇ କରିଦିଅ।
କୁଆଡ଼େ ମାମା ମାମା, ଆଉ ତୁ କୁଆଡ଼େ ପଳେଇଲୁ? କୁଆଡ଼େ ଆଇଲୁ? କଣ ବସିଥିଲୁ? କଣ କୁଆଡ଼େ ପଳେଇଲୁ କଣ? ହଁ, ହଉ।